ମହାଶିବରାତ୍ରିରେ ଶ୍ରଦ୍ଧାଳୁଙ୍କ ସମାଗମରେ ଫାଟି ପଡୁଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ସକାଳ 10ଟା ସୁଦ୍ଧା ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ କରିସାରିଥିବାର ସୂଚନା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଉଦ୍ୟମ। ପୁରୀର ଲୋକନାଥ, କଟକର ଧବଳେଶ୍ୱର, ଢେଙ୍କାନାଳର କପିଳାସ ଏବଂ ଭଦ୍ରକର ଆରଡ଼ିରେ ସ୍ୱତନ୍ତ୍ର ପୂଜା ନୀତି। ମହାଶିବରାତ୍ରିରେ ଆରଡ଼ି ପୀଠ ପାଇଁ 10 କୋଟି ଘୋଷଣା। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଖଣ୍ଡଳମଣି ପୀଠର ହେବ ଉନ୍ନତିକରଣ। ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଅଭିଯୋଗ। ଆଠଗଡ଼ ରାଣୀବଣିଆ ଜେଲରେ ମୃତ୍ୟୁ। ନ୍ୟାୟ ଦାବିରେ ପଙ୍କାଳରେ 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଅଟକିଲା ଶହ ଶହ ସଂଖ୍ୟାରେ ଗାଡ଼ି। ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା। ସ୍କୁଲ ୱାର୍ଡେନ୍ ଚାକିରିରୁ ବହିଷ୍କାର, ଏଏନ୍ଏମ୍ ନିଲମ୍ବିତ। ଜିଲ୍ଲା ପ୍ରଶାସନ ସୁପାରିଶ ଆଧାରରେ ପ୍ରଧାନ ଶିକ୍ଷକ ବି ନିଲମ୍ବିତ। ପୋଲିସ ନିକଟରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ସାଇବର ଠକେଇର ଶିକାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଗୀତାଞ୍ଜଳି ଦାସ। ଡିଜିଟାଲ ଆରେଷ୍ଟ କହି ସାଇବର ଠକ ନେଇଗଲେ 14 ଲକ୍ଷ ଟଙ୍କା। ଇଡି ଅଫିସର ବୋଲି ପରିଚୟ ଦେଇ ଲଗାଇଲେ ଚୁନା। ସାଇବର ଥାନାରେ ଏତଲା। ବୌଦ୍ଧରେ ଆଳୁ ଖୋଳୁ ଖୋଳୁ ମହାଦେବ। ମାଓ ଗତିବିଧି ସନ୍ଦେହରେ ସର୍ଚ୍ଚ ଅପରେସନ ବେଳେ ଗଞ୍ଜେଇ ବେପାରୀରୁ 24 ମାଫିଆ ଗିରଫ। 6 କ୍ୱିଣ୍ଟାଲ ଗଞ୍ଜେଇ ସହ 7ଟି ମୋବାଇଲ ଫୋନ୍, 5ଟି ଟର୍ଚ୍ଚ ଲାଇଟ୍ ଜବତ। ଏବଂ ପ୍ରୟାଗରାଜର ମହାକୁମ୍ଭର ଆଜି ହେଉଛି ଶେଷ ଅମୃତ ସ୍ନାନ। ସଙ୍ଗମ ସ୍ଥଳରେ ବୁଡ଼ ପାଇଁ ପ୍ରବଳ ଭିଡ଼। ଦିନ 10ଟା ସୁଦ୍ଧା ବୁଡ଼ ପକାଇଲେଣି 81 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଜାଗର ଅବସରରେ ରହିଛି ଶେଷ ମହାସ୍ନାନ ଯୋଗ।